ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଖରାଦିନ ପାଇଁ ଗୋଟେ ସର୍ବତ ତିଆରି କରିବି। ଏହି ସର୍ବତ ଖରାଦିନରେ ପିଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ହେଲ୍ଦି ମଧ୍ୟ, ତିଆରି କରିବା ବି ବହୁତ ଇଜି। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଅଧ ଲିଟର କ୍ଷୀର ନେଇଛି, ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ମିଶାଇ ଦେଉଛି। ଏବେ କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଏଠି ଦେଖନ୍ତୁ, ଗୋଟେ ଚାମଚ ମଗଜ ନେଇଛି, ତାକୁ ଭିଜେଇକି ରଖିଛି। ଆଲମଣ୍ଡସ୍ ନେଇଛି, ତାକୁ ମଧ୍ୟ ଭିଜେଇକି ରଖିଛି। ଗୋଟେ ଚାମଚ ପୋସ୍ତକ ନେଇଛି, ତାକୁ ମଧ୍ୟ ଭିଜେଇକି ରଖିଛି। ଏସବୁକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ଭଲ ଭାବରେ ବ୍ଲେଣ୍ଡ କରିନେବା, ତା'ର ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ମୁଁ ତା'ର ପେଷ୍ଟ ତିଆରି କରିନେଇଛି। କ୍ଷୀର ବି ଭଲ ଭାବରେ ଫୁଟିଗଲାଣି। ଏବେ ସ୍ୱାଦ ଅନୁସାରେ ଚିନିକୁ ଦେଇଦେବା। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ମିଠାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଁ ରଖିବେ। ଏବେ 2 ମିନିଟ୍ ପର୍ଯ୍ୟନ୍ତ କ୍ଷୀରକୁ ଫୁଟିବା ପାଇଁ ଦେବା। ଏବେ 2 ଚାମଚ ବାଟିକି ରଖିଥିବା ଆଲମଣ୍ଡସ୍, ପୋସ୍ତକ ଆଉ ମଗଜର ପେଷ୍ଟକୁ ଦେବା। ଭଲ ଭାବରେ ଗୋଳେଇ ନେବା। ଏବେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ ଫୁଟିବା ପାଇଁ ଦେବା। ମଗଜ, ଆଲମଣ୍ଡସ୍ ଆଉ ପୋସ୍ତକର କଞ୍ଚା ସ୍ମେଲଟା ଚାଲିଯିବା ପର୍ଯ୍ୟନ୍ତ। ଆଉ ଟିକେ ଟେଷ୍ଟି ଲାଗିବା ପାଇଁ ମୁଁ ଏଠି କିଛି କଟା ବାଦାମ ଓ ପିସ୍ତାକୁ ଦେଇଦେଉଛି। ଏହି ସର୍ବତ ଖରାଦିନରେ ପିଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଥିରେ ମଗଜ ପଡ଼ିଛି, ପୋସ୍ତକ ପଡ଼ିଛି, ଆଲମଣ୍ଡସ୍ ମଧ୍ୟ ପଡ଼ିଛି, ତେଣୁ ବହୁତ ହେଲ୍ଦି। ଆପଣମାନେ ବି ଏହି ରେସିପିକୁ ଏହି ଖରାଦିନରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଏଥିରେ ଗୋଟେ ଚାମଚ କଷ୍ଟାର୍ଡ଼ରେ ଅଳ୍ପ ଟିକେ ପାଣି ମିଶାଇକି ତା ପେଷ୍ଟ ପକାଇଦେବା। ତାଦ୍ୱାରା କ୍ଷୀରଟା ଟିକେ ବହଳିଆ ହେଇଯିବ। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, କ୍ଷୀର ଭଲ ଭାବରେ ଫୁଟିଗଲାଣି। ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ଏବେ ଆମେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ କ୍ଷୀରକୁ ଥଣ୍ଡା ହେବା ପାଇଁ ରଖିଦେବା। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, 4 ଘଣ୍ଟା ହେଇଗଲାଣି, କ୍ଷୀର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏଠି ମୁଁ ଖସଖସ ସିରପ୍ ନେଇଛି। ଏହା ମାର୍କେଟରେ ଇଜିଲି ମିଳିଯାଏ ଯେକୌଣସି କିରାନା ଷ୍ଟୋରରେ। ଏବେ ଆମେ 4ରୁ 5 ଚାମଚ ଏଥିରେ ମିଶାଇବା। ଏହାର ଫ୍ଲେଭର ବହୁତ ଟେଷ୍ଟି ଲାଗିଥାଏ। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା। ସରବତଟା ଭଲ ଭାବରେ ଥଣ୍ଡା ହେଇଯିବ ଓ ପିଇବା ପାଇଁ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମ ସରବତଟା ରେଡ଼ି ହେଇଗଲା, ପୁରାପୁରି ଥଣ୍ଡା ହେଇଯାଇଛି ଓ ପିଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଗ୍ଲାସ୍କୁ ସର୍ଭ କରିନେବା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।